ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ପୁଷ୍ପ ହାଣ୍ଡିଶାଳର ଆଉ ଏକ ନୂଆ ରେସିପିକୁ। ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଏବେ ତ ମାର୍କେଟକୁ ନୂଆକିରି କଞ୍ଚା ଆମ୍ବ ଆସିଲାଣି। ଏବେ ଆମେ ସେଇ କଞ୍ଚା ଆମ୍ବର କୋରା ଆଚାର ବନେଇବା, ଯେଉଁଟାକି ଆମେ ରାଗ ଲୁଣ ଦେଇକିରି ବନେଇବା। ମୁଁ ତିନୋଟି ଆମ୍ବ ନେଇଛି, କଲିମି ଆମ୍ବ, କିଛି ରସୁଣ, କିଛି ଭୃସଙ୍ଗା ପତ୍ର, ଲଙ୍କା ପାଉଡ଼ର 3 ସ୍ପୁନ୍, ଭିନିଗାର, ସୋରିଷ ନେଇଛି ମୁଁ 1.5 ସ୍ପୁନ୍, ପାନମଧୁରୀ ନେଉଛି 2 ସ୍ପୁନ୍, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ପାଉଡ଼ର 1 ସ୍ପୁନ୍, ଜିରା 1 ସ୍ପୁନ୍, ସୋରିଷ ତେଲ ନେଇଛି ମୁଁ 250 ଗ୍ରାମ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ବହୁତ ସାରା କମେଣ୍ଟ ଦେବେ, ଲାଇକ୍ କରିବେ। ମୋ ଚ୍ୟାନେଲ୍ ପୁଷ୍ପ ହାଣ୍ଡିଶାଳ ଯଦି ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଆଚାର ବନେଇବା। ପ୍ରଥମେ ଆମ୍ବଟାକୁ ଆମେ ଚୋପା ଛଡ଼େଇ ନେବା। ଆମ୍ବଟାକୁ ମୁଁ ଚୋପା ଚାଞ୍ଚି ନେଇଛି। ଏବେ ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ଆକୁ ଆମେ କୋରି ନେବା। ମନେ ରଖିଥିବେ, ଏମିତି ବଡ଼ ହୋଲ୍ ବାଲା ଗ୍ରେଟରରେ ଆପଣ କୋରିବେ। ଏବେ ଆମେ କୋରି ନେବା। ଆମ୍ବ ଆମର ସବୁ କୋରା ହେଇସାରିଛି। ଆମେ ଏଇଥିରେ ପକାଇ ନେବା ହଳଦୀ ପାଉଡ଼ର, ଲୁଣ। ତାକୁ ଆମେ ଭଲ ଭାବେ ଘାଣ୍ଟି ନେବା। ଆପଣମାନେ ଜାଣିଛନ୍ତି, ଏ ଆଚାରଟା ଅତି ଶୀଘ୍ର, ଅତି ସହଜରେ ମଧ୍ୟ ବନିଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର ହୋଇ ରହେ। ଆପଣ ଯେତେ ବି ଆଚାର ବନେଇଥିବେ, ଭାବିଥିବେ ଏଇଟା ବହୁତ ଦିନ ରଖିକି ଆମେ ଖାଇବା, କିନ୍ତୁ ଛୁଆମାନେ ଆମର ଏଇଟା ଯେକୌଣସି ରେସିପିରେ ହେଉ, ରୁଟି ହେଉ, ପରଟା ହେଉ, ଯେକୌଣସି ଆଇଟମ୍ ସହିତ ଏଇଟା ସବୁ ଖାଇନେବେ। ଏବେ ଆମ୍ବରେ ଆମର ଲୁଣ ହଳଦୀ ମିଶି ସାରିଛି। ଏବେ ଆମେ ଶୁଖିଲା ମସଲାଟା ଫ୍ରାଏ କରିବା। ଏବେ ଆମେ ଗ୍ୟାସରେ କରେଇ ବସେଇ ନେଇଛେ। ଏବେ ଆମେ ଶୁଖିଲା ମସଲାଟା ଫ୍ରାଏ କରିବା। ପ୍ରଥମେ ଦେଇଦେବା ପାନମଧୁରୀ, ତାପରେ ପକାଇ ନେବା ଜିରାଟା। ମସଲାଟା ଆମର ଫ୍ରାଏ ହେଇଯାଇଛି। ଆମେ ଆକୁ ହାଲକା ଫ୍ରାଏ କରିବା। ଗ୍ୟାସଟାକୁ ଏବେ ଆମେ ବନ୍ଦ କରିଦେବା। ତାପରେ ପକାଇ ନେବା ସୋରିଷ। ତାପରେ ଆକୁ ଆମେ ପ୍ଲେଟକୁ ବାହାର କରିନେବା। ଥଣ୍ଡା ହେଲା ପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ ଜାରରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ମୁଁ ସେଇ କରେଇ ବସେଇ ନେଇଛି। ଏଇଥିରେ ପକାଇ ନେବା ସୋରିଷ ତେଲ। ଏଥିରେ ପକାଇ ନେବା ଟିକେ କଳା ଜିରା ଆଉ ଜୁଆଣି। ପକାଇ ନେବା ଟିକେ ହିଙ୍ଗୁ। ହିଙ୍ଗୁର ବାସ୍ନାଟା ଏ ଆଚାରରେ ବହୁତ ଭଲ ଲାଗେ। ଆମର ସୋରିଷ ତେଲଟା ଏଇଟା ସବୁ ଗରମ ହେଇସାରିଛି, ଫୁଟି ସାରିଛି। ବେଶୀ ଆକୁ ମାନେ ହାଉ ହେଲା ପର୍ଯ୍ୟନ୍ତ ସୋରିଷ ତେଲଟାକୁ ଗରମ କରିବାନି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିନେବା। ତାପରେ ପକାଇଦେବା ଭୃସଙ୍ଗା ପତ୍ର। ଆକୁ ଆମେ ତେଲଟାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଲୁଣ ହଳଦୀ ଆମର ଆମ୍ବରେ ମିଶି ସାରିଛି। ଆମ୍ବଟା ଆମର କେତେ ନରମ ହେଇସାରିଛି ଦେଖନ୍ତୁ। ଆମ୍ବ ନରମ ହେଇକି ମଧ୍ୟ କେତେ କମ୍ ହେଇଗଲା। ଏଥିରେ ଆମେ ଏବେ ମସଲା ସବୁ ଏଡ଼୍ କରିବା। ଏଥିରେ ପକାଇ ନେବା ରସୁଣ, ଲଙ୍କା ପାଉଡ଼ର, ପେଶା ହେଇଥିବା ଆମର ଗୁଣ୍ଡ ମସଲା। ଏମିତି ଦରଦରା କରିକି ହିଁ ଆକୁ ଗୁଣ୍ଡ କରିବେ। ଯେକୌଣସି ଆଚାର ଆପଣ କରନ୍ତି, ଏମିତି ଦରଦରା କରିକି ଶୁଖିଲା ମସଲାଟା କରିବେ। ତାପରେ ଆମେ ଏବେ ଶୁଖିଲା ମସଲା ଏଡ଼୍ କରିଦେବା। ତେଲଟା ଆମର ଏବେ ଥଣ୍ଡା ହେଇସାରିଛି। ଏଥିରୁ ଆମେ ଅଳ୍ପ ଟିକେ ବାହାର କରିନେବା, ପଛେ ଆମେ ଆଚାରରେ ଏଡ଼୍ କରିବା। ତାପରେ 1 ସ୍ପୁନ୍ ଭିନିଗାର ପକାଇ ନେବା। ଭିନିଗାର ପକାଇବା ଦ୍ୱାରା ଆମ ଆଚାରଟି ବହୁତ ଦିନ ଷ୍ଟୋର୍ ହେଇ ରୁହେ। ତାକୁ ଆମେ ଭଲ ଭାବେ ମିଶାଇ ନେବା। ଦେଖିଲେ ନା, କେତେ କମ୍ ସମୟ ଭିତରେ ଏ ଆଚାରଟା ହୋଇଯାଏ। ଗୋଳେଇ ସାରିଲା ପରେ ଆମେ ଆକୁ ଗୋଟେ ଦିନ ହିଁ ଛାଡ଼ିବା। ଛାଡ଼ିଲା ପରେ ଆକୁ ଆମେ ବୋତଲରେ ରଖିବା। ମଝିରେ ମଝିରେ ଏମିତି ଘାଣ୍ଟୁଥିବାକୁ ପଡ଼ିବ ଚାମଚରେ।
କାହିଁକିନା ମସଲା ଆଉ ଲୁଣ ସବୁ ଆମର ମିଶିବା ପାଇଁ। ମଝିରେ ମଝିରେ ଏମିତି ଆମେ ଚାମଚରେ ଘାଣ୍ଟିବା, କାହିଁକିନା ଆଚାରଟା ଆମର ତେଲ ମସଲା ସହିତ ମିଶିବ। ଆମେ ଆଚାରଟା ଗୋଳେଇକିରି ଗୋଟେ ଦିନ ରଖିଥିଲେ। ଦେଖନ୍ତୁ, ତେଲ ମଧ୍ୟ ବାହାରି ଆସିଛି, ଏଇଟା ସେଟ୍ ହେଇଯାଇଛି। ଆ ଭିତରେ ମୁଁ ଗୋଟେ ଦିନ ଭିତରେ ଆମେ 2-3 ଥର ଘାଣ୍ଟିଥିଲେ ଆଚାରଟାକୁ। ମୋର ଏଇ ଆଚାର ରେସିପିଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ, କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲ୍ ପୁଷ୍ପ ହାଣ୍ଡିଶାଳ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ। ମୋର ଟମାଟୋ ଆଚାର ରେସିପି ନିଶ୍ଚୟ ଦେଖିଥିବେ। ଯଦି ବା ଦେଖିନାହାନ୍ତି, ଉପରେ ଥିବା I ବଟନକୁ କ୍ଲିକ୍ କରି ନିଶ୍ଚୟ ଦେଖନ୍ତୁ। ରହିଲି, ଆଉ ଥରେ ଦେଖାହେବ ଆଉ ଏକ ନୂଆ ରେସିପି ଭିଡ଼ିଓରେ।